2023 ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବ ବିଶ୍ୱକପ୍। ଚଳିତ ବର୍ଷ ବିଶ୍ୱକପ୍ର ଆୟୋଜନ ଭାରତ କରୁଛି। ବିଶ୍ୱକପ୍ 2023 ପାଇଁ ସୂଚୀ ମଧ୍ୟ ଜାରି ହୋଇଯାଇଛି। ବିସିସିଆଇ ଦ୍ୱାରା ଜାରି ହୋଇଥିବା ବିଶ୍ୱକପ୍ ସୂଚୀ ମୁତାବକ ଭାରତ ଏବଂ ପାକିସ୍ତାନ ମଧ୍ୟରେ 15 ଅକ୍ଟୋବରରେ ଅହମ୍ମଦାବାଦରେ ଖେଳାଯିବ। 5 ଅକ୍ଟୋବରରୁ ଆରମ୍ଭ ହୋଇ 12 ନଭେମ୍ବର ପର୍ଯ୍ୟନ୍ତ 46 ଦିନ ଯାଏଁ ଚାଲିବ ବିଶ୍ୱକପ୍ ମ୍ୟାଚ୍। ଫାଇନାଲକୁ ମିଶାଇ 48ଟି ମ୍ୟାଚ୍ ଖେଳାଯିବ। ଏହି ସବୁତକ ମ୍ୟାଚ୍ 10ଟି ଷ୍ଟାଡିୟମରେ ଖେଳାଯିବ। ଆଉ ଏହି ସବୁ ଷ୍ଟାଡିୟମକୁ ପ୍ରସ୍ତୁତ କରିବା ପାଇଁ ବିସିସିଆଇ 500 କୋଟି ଟଙ୍କା ମଞ୍ଜୁର ମଧ୍ୟ କରିଛି। ସାତଟି ଷ୍ଟାଡିୟମକୁ ଆହୁରି ଅପଗ୍ରେଡ୍ କରିବା ପାଇଁ ବିସିସିଆଇ ପ୍ରତି ଷ୍ଟାଡିୟମକୁ 50 କୋଟି ଟଙ୍କା ଲେଖାଏଁ ମଞ୍ଜୁର କରିଛି। ବିଶ୍ୱକପ୍ ମ୍ୟାଚ୍ ହାଇଦ୍ରାବାଦ, ଅହମ୍ମଦାବାଦ, ଧର୍ମଶାଳା, ଦିଲ୍ଲୀ, ଚେନ୍ନାଇ, ଲକ୍ଷ୍ନୌ, ପୁନେ, ବେଙ୍ଗାଲୁରୁ, ମୁମ୍ବାଇ, କୋଲକାତାରେ ହେବ। ହାଇଦ୍ରାବାଦରେ ଛଡ଼ା ଗୌହାଟୀ ଏବଂ ତିରୁବନନ୍ତପୁରମକୁ 29 ସେପ୍ଟେମ୍ବରରୁ 3 ଅକ୍ଟୋବର ପର୍ଯ୍ୟନ୍ତ ଅଭ୍ୟାସ ମ୍ୟାଚ୍ ମଧ୍ୟ ଖେଳାଯିବ। ପ୍ରଥମ ଥର ପାଇଁ ଭାରତରେ ସମ୍ପୂର୍ଣ୍ଣ ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ବିସିସିଆଇ ଟୁର୍ଣ୍ଣାମେଣ୍ଟକୁ ନେଇ ଏବେଠାରୁ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହି ତାଲିକାରେ କୋଲକାତାର ଇଡେନ୍ ଗାର୍ଡେନ୍ସ, ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମ, ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମ ମଧ୍ୟ ସାମିଲ ରହିଛି। ଏହା ବ୍ୟତୀତ ଧର୍ମଶାଳା, ଚେନ୍ନାଇ, ପୁନେ ଏବଂ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମ ମଧ୍ୟ ଅପଗ୍ରେଡ୍ କରାଯିବ। ସୂଚନା ଅନୁଯାୟୀ, ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ନୂଆ ଫ୍ଲଡ୍ ଲାଇଟ୍ ଲଗାଇବା ସହିତ କର୍ପୋରେଟ୍ ବକ୍ସ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି ଇଡେନ୍ ଗାର୍ଡେନରେ ଡ୍ରେସିଂ ରୁମ୍କୁ ଉନ୍ନତିକରଣ କରାଯିବ ଏବଂ ଧର୍ମଶାଳାରେ ନୂଆ ଆଉଟଫିଲ୍ଡ ମଧ୍ୟ ପ୍ରସ୍ତୁତ କରାଯିବ ବୋଲି ଯୋଜନା ରହିଛି। ଅନ୍ୟପକ୍ଷରେ ଲକ୍ଷ୍ନୌ ଷ୍ଟାଡିୟମରେ ଏବଂ ଚେନ୍ନାଇରେ ପିଚ୍ କାମ କରାଯିବା ପାଇଁ ବିସିସିଆଇ ପକ୍ଷରୁ ବ୍ୟୟ ମଞ୍ଜୁର କରାଯାଇଛି। ତେବେ ପୁନେ ଷ୍ଟାଡିୟମରେ ଛାତ କାମ କରିବାକୁ ଥିଲାବେଳେ ଦିଲ୍ଲୀରେ ସିଟ୍ ଏବଂ ଶୌଚାଳୟ କାମ ପାଇଁ ବିସିସିଆଇ ପଦକ୍ଷେପ ନେଇଛି। ବିସିସିଆଇ ପ୍ରତି ଷ୍ଟାଡିୟମକୁ 50 କୋଟି ଟଙ୍କା ଦେବ। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।